ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଭଲ ଥାନ୍ତୁ ସେମିତି। ଆଉ ମୁଁ ସୁନିତା, ମାଧବ ସୁନିତା ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ତ ମୋର ଯେଉଁ ପୁରୁଣା ଆଇଡ଼ି ଥିଲା ମୋର ଡିଲିଟ୍ ହେଇଗଲା, ତ ସେଥିପାଇଁ ଭିଡ଼ିଓ ଛାଡ଼ି ଦେଇଥିଲି। ଏବେ ଫେର ଭିଡ଼ିଓ ଷ୍ଟାର୍ଟ କରିଦେଲି, ଏବେ ବ୍ଲଗ୍ କରିଛି। ଆଉ ଆପଣମାନେ ଢେର ସାରା ବି ସେ ଆଇଡ଼ିରେ ସପୋର୍ଟ ଦେଇଥିଲେ, ଆଉ ଏବେ ବି ସପୋର୍ଟ ଦିଅନ୍ତୁ, ସପୋର୍ଟ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ଦେଖିବେ, ଆରମ୍ଭ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ଆଗେ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ହେଉଛି, ଆଜି ତ ମୋର ବି ମନେ ବି ନଥିଲା ଆଜି ରାଧାଷ୍ଟମୀ ବୋଲି। ତ ହାପି ରାଧାଷ୍ଟମୀ ଅଲ୍ ଫ୍ରେଣ୍ଡ। ମୋତେ ବି ଭିଡ଼ିଓ କରିବା ବି ଟାଇମ୍ ବି ହେଉନି, କାରଣ ମୁଁ ଜାଣିଥିବେ ଆପଣମାନେ, ମୁଁ ବାହାରେ ରହୁଛି, ତ ଟାଇମ୍ ବି ହେଉନି, ଡ୍ୟୁଟି ଯାଉଛି। ଏବେ ବି ଡ୍ୟୁଟି ଯାଇଥିଲି, ଆସିଛି ଲଞ୍ଚରେ ଖାଇବାକୁ। ତ ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ, ଆଜି ଭଲ ଦିନ ଯେହେତୁ ଆମ ଓଡ଼ିଆଙ୍କ ପର୍ବ ତ ରାଧାଷ୍ଟମୀ, ସେଥିପାଇଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିବି ଆଜି। ତ ମୋ ଝିଅ ବି ଦେଖନ୍ତୁ ଆଜି ପୁରା ରାଧା ହେଇଯାଇଛି। ତାର ବି ମନ ଦୁଃଖ, କାରଣ ମୁଁ କହିଥିଲି ରାଧାଷ୍ଟମୀର ତାର ଡ୍ରେସ୍ ଆଣିବି ବୋଲି, ତ ଡ୍ରେସ୍ ଆଣିପାରିଲି। ମୁଁ ବି ଜାଣିବି ନାହିଁ ରାଧାଷ୍ଟମୀ ବୋଲି। ତ ଆଜି ସକାଳେ ଦେଖିଲା ବେଳକୁ ମୁଁ ଦେଖିଲି ରାଧାଷ୍ଟମୀ ଷ୍ଟୋରି ପକାଉଛନ୍ତି, ସବୁ ଷ୍ଟାଟସ୍ ପକାଉଛନ୍ତି, ତ ମୁଁ ଦେଖିବି ନଥିଲି, ନହେଲେ ମୁଁ ଦେଖିଥିଲି ମୋ ଡ୍ରେସ୍। ତ ମୋ ଝିଅ ସଜ ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି, ତ କହିବେ। ଦେଖନ୍ତୁ, ମୋ ଝିଅ ପୁରା ରାଧା ହେଇଛି। ଖାଲି ମାନେ ଟିକେ ଦୁଃଖ ହେଇଗଲା, ମାନେ ତା ଡ୍ରେସ୍ ଆଣିପାରିଲିନି, ସେଥିପାଇଁ ଟିକେ ତା ମନ ଦୁଃଖ କରୁଛୁ। ଟିକେ ହାଇ କହିଦେ, ହାଏ, ନମସ୍କାର କରିଦେ, ହାପି ଜନ୍ମାଷ୍ଟମୀ କହିଦେ ନା, ସରି, ହାପି ରାଧାଷ୍ଟମୀ। ଭଲସେ କହ, ଜୋରରେ କହ, ଶୁଭୁନି। ହାପି। ତତେ କିଏ ସଜ କରିଦେଇଛି? ହଁ, ମନ ଦୁଃଖ ହେଇଛି ବୋଲି କଥା କହୁନି। ଦେଖନ୍ତୁ ତ କେମିତି ଦେଖାଯାଉଛି ମୋ ଝିଅ, ନିହାତି କମେଣ୍ଟରେ ଜଣେଇବେ। ଆଉ ଗୋଟାକୁ ଦେଖନ୍ତୁ, ଆଉ ଗୋଟାକୁ ଦେଖନ୍ତୁ, ଦେଖନ୍ତୁ। ଏ ଗୁନୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଇଏ ଦେଖନ୍ତୁ, ମୋ ଗୁନୁ ହାଇ କହୁଛି। ହାଇ, ନମସ୍କାର କରିଦିଅ, ନମସ୍କାର, ନମସ୍କାର। ଦେଖନ୍ତୁ କେତେ ବଦମାସ, ଦେଖନ୍ତୁ। ଏ ହାଇ କହୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ବର୍ଷା ବି ହେଉଛି। ତ ମୁଁ ବାହାରେ ରହିଛି, ଓଡ଼ିଶାରେ ବର୍ଷା ହେଉଛି କି ନାହିଁ ତ ନିହାତି ଜଣେଇବେ, କାରଣ ଗୁଜୁରାଟ ଡେଲି ଝିପିରି ଝିପିରି କରୁଛି, ବର୍ଷା ଦେଉଛି। ଦେଖ, ଆମ କମ୍ପାନୀ ଏଇଟା, ତ ବର୍ଷା ହେଉଛି ଦେଖନ୍ତୁ। ତ ମୁଁ ଏତିକି କହିକି ରହୁଛି, କାରଣ ବେଶୀ ଭିଡ଼ିଓ ବନେଇ ପାରିବିନି, କାରଣ ମୁଁ ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଲଞ୍ଚର ଖାଇବାକୁ ଆସିଥିଲି, ତ ଏବେ ରହୁଛି। ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। କହିଦେ ଏ।